ପ୍ଲେଟ୍ରେ ସମାନ ଆଣିଲି, ମୋ ପ୍ଲେଟ୍ରେ ମୁଁ କହିଲି ମୋ ପାଇଁ ଆଉ ଟିକେ ଦେଇଦିଅନ୍ତୁ। ତ ମୋର ଖାଇବା ପୁରା କମ୍ପ୍ଲିଟ୍, ସମସ୍ତେ ପରିଷ୍କାରଲି ଖାଇଦେଲୁ। ଆଉ ଦେଖନ୍ତୁ, ଏଠି ଖାଇବା ପ୍ଲେଟ୍ ସବୁ ପକା ହେଉଛି। ଆଉ ଯେହେତୁ ଉପରେ ତାର କଦଳୀ ପତ୍ର ଦିଆହେଉଛି, ତ ଖାଇବା ପ୍ଲେଟ୍ର କିଛି ପତ୍ର କାଢ଼ୁଛନ୍ତି, ଏମିତି ପୁରା ପରିଷ୍କାର ଇଏ କରୁଛନ୍ତି। ଆଉ ଏଇଠି ଟେବୁଲ୍ ଯେଉଁ କହୁଥିଲେ, ଏମିତି ଟେବୁଲ୍ର ବ୍ୟବସ୍ଥା କରାହେଇଛି। ଆଉ ଭଜନ ବାଜୁଛି ଏମିତି, ଆପଣଙ୍କ ମନ ଏତେ ତୃପ୍ତି ଲାଗିବ। ଆଉ ଦେଖନ୍ତୁ, ଠାକୁରଙ୍କ ଫଟୋ ଏଠି ମଧ୍ୟ କେମିତି ସବୁ ଲାଗିଛି। ଉପରେ ତ ଦେଖିଥିଲେ ନା ସକାଳେ କେମିତି ମାନେ ଠାକୁରଙ୍କର ବେଶ ହେଇକି ସବୁ ଉପରେ କରାହେଇଥିଲା। ଆଉ ଏଠି ବି ଦେଖନ୍ତୁ କେମିତି ଭିତର ପରିବେଶଟା। ଆଉ ଏବେ ଲୋକ ଆରାମସେ ଆସୁଛନ୍ତି, ଖାଉଛନ୍ତି, ଧୀରେ ସ୍ଥିରେ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମେ ବାହାରିଲା ବେଳକୁ ମାନେ ସବୁ ଠାକୁରଙ୍କର ଏଠି ମାନେ ଫଟୋ ଅଛି, ମହାଦେବଙ୍କର, ମାନେ ସବୁ ଜାଗାରେ ତାଙ୍କ ବେଶ କେମିତି କେଉଁଠି। ମାନେ ଆମର ଏଇଠି ଦେଖନ୍ତୁ, ଏଇଟା ସବୁ ଲିଙ୍ଗ, ଠାକୁରଙ୍କର ଲିଙ୍ଗଙ୍କର ସବୁ ଇଏ ଅଛି, ମାଆଙ୍କର ଅଛି, ବୈଷ୍ଣବ ଦେବୀଙ୍କର ଅଛି, ଏଇଟା ଶ୍ରୀ କୁର୍ମା, ସବୁ ଠାକୁରଙ୍କର, ସବୁ ଜାଗାର ଠାକୁରଙ୍କର ଏଠି ମାନେ ଷ୍ଟାଚୁ ରଖାହେଇଛି। ଆଉ ଯିଏ ଯାଇପାରୁନାହାନ୍ତି, ଏଇଠି ଆପଣ ଆସିବେ, ଆପଣ ସବୁ ଜାଗାର ମାନେ ଠାକୁରଙ୍କୁ ଦର୍ଶନ ଏଇଠି ଗୋଟିଏ ଟାଇମ୍ରେ କରିଦେଇକି ଯିବେ। ମାନେ ଯେଉଁ ଏତେ ବାଟ ଯିବା ଦରକାର ନାହିଁ କାଶୀ କି ଗୋଦାବରୀ, ଆମର ଗୋଟିଏ ଜାଗାରେ ଆମର ସବୁ ଠାକୁର ଦେଖିପାରୁଛନ୍ତି ନା। ଇଏ ଦେଖନ୍ତୁ ଆୟପ୍ପା ମା, ଇଏ ଆମର ତେଲୁଗୁ ଠାକୁରଙ୍କର ଅଛନ୍ତି ଏଠି ସବୁ ଉପରେ। ଏଇଟା ମୀନାକ୍ଷୀ ଠାକୁର, ଏଇଠୁ ମୁଁ ଏମିତି ମାନେ କରିଦେଇଛି, ଆପଣ ଦେଖିବେ। ଆଉ ଏଇଠି ଦେଖନ୍ତୁ ସବୁ ଠାକୁର ଅଛନ୍ତି। ତ ଠାକୁରଙ୍କ ଦର୍ଶନ ହେଲା, ଖାଇବା ବି ମନ ଶାନ୍ତି ହେଲା। ଆଉ ଏବେ ଆମେ ବାହାରିଲୁ ଦେଓମାଳି ଅଭିମୁଖେ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ହାଇଏଷ୍ଟ ପିକ୍ କହିଲେ ଦେଓମାଳିକୁ ହିଁ ବୁଝା ହୁଏ। ଆଉ ସେଇଠିକି ଆଜି ଯେତେବେଳେ ଆମେ ଯାଉଛୁ, ତ ଆମକୁ ତ ଏକ୍ସାଇଟେଡ଼ ଲାଗୁ ହିଁ ଥିବ ନା। ତ ଏକ୍ସାଇଟେଡ଼ ବହୁତ ସାରା ଅଛୁ କି କେମିତି ଆମେ ଯାଇକି ସେଠି ପହଞ୍ଚିବୁ। ଓହୋ ଓହ, ପାହାଡ଼ର ହାଇଏଷ୍ଟ ପିକ୍ ଉପରେ ଚଢ଼ିବୁ। ଆପଣମାନେ ବି ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ଏଇଟା ତ ଜଷ୍ଟ ଟ୍ରେଲର ଥିଲା ଭାଇ, ଆଗକୁ ଆଗକୁ ଆସନ୍ତୁ, ଦେଖିବା କେତେ ମଜା ଲାଗିବ। ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟି ଦେଖିସାରିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିନେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ରୋଡ଼ର ଭ୍ୟୁ ନେଇ ନେଇ ଆମେ ଯାଇକି ପହଞ୍ଚିଯିବା ଦେଓମାଳି ପାଖରେ। ଆଉ ଏଇ ରୋଡ଼ର ଭ୍ୟୁଟା ଏତେ ସୁନ୍ଦର ନା, ବହୁତ ସୁନ୍ଦର ଲାଗୁଛି। ଆପଣ ଦୂରରୁ ଦେଖୁଛନ୍ତି ନା, ଯେଉଁ କହନ୍ତି ଦୂର ପାହାଡ଼ ସୁନ୍ଦର, ଆଜି ସତରେ ଦୂର ପାହାଡ଼ ସୁନ୍ଦର ଲାଗୁଛି। ଆଉ ସେଇ ପାହାଡ଼ ପାଖକୁ ମଧ୍ୟ ଆମେ ଆଜି ଯାଉଛୁ, ତ ଆମକୁ କେତେ ଖୁସି ଲାଗୁଛି କହିଲେ। ଆଉ ଏ ରାସ୍ତା ଏତେ ସୁନ୍ଦର ଲାଗୁଛି, ଆପଣ ଦିନରେ ହିଁ ରାସ୍ତାଟା ସୁନ୍ଦର ଲାଗିବ। କାହିଁକି କହିଲେ ଆମେ ଅନ୍ଧାରେ ଯେହେତୁ ଟିକେ ଚଳିବା ଆମର ମୁସ୍କିଲ ହେଇଯିବ, କାରଣ ଆମେ ତ ଦିନ ରାତି ସବୁବେଳେ ଆମକୁ ମାନେ ଆଲୁଅ ସାଙ୍ଗରେ ଆମେ ଏତେ ମାନେ ଇଏ ହେଇଯାଇଛୁ, ତ ଆମକୁ ଟିକେ ଅନ୍ଧାର ହେଲେ ଆମକୁ ଡର ଲାଗୁଛି। ତ ଏ ରାସ୍ତା ଦିନ ପାଇଁ ଏତେ ସୁନ୍ଦର ଆମକୁ ଲାଗୁଛି, କିନ୍ତୁ ରାତି ହେଲେ ବହୁତ ଡର ଲାଗିବ ଆଜ୍ଞା। କାହିଁକି କହିଲେ ରାସ୍ତାଟା ଡରାବନି ହେଇଛି ରାତି ପାଇଁ, କିନ୍ତୁ ଆମେ ଯେହେତୁ ଦିନରେ ଯାଉଛୁ, ଆମେ ତ ତା'ର ମଜା ଉଠେଇ ଉଠେଇ ଯାଉଛୁ ନା। ତ ଦେଖନ୍ତୁ, ନିଛାଟିଆ ରାସ୍ତା, ଜଙ୍ଗଲ ଏରିଆ, ଆଉ ଆମେ ମସ୍ତି କରି କରି ଯାଉଛୁ, କେତେ ସୁନ୍ଦର ଲାଗୁଛି କହିଲେ। ଏ ପାହାଡ଼କୁ ଦେଖିଲେ ଲାଗୁଛି ଛୋଟବେଳେ ଆମେ ଯେମିତି ଡ୍ରଇଂ ଖାତାରେ ଯେଉଁ ଆଙ୍କନ୍ତି ପାହାଡ଼ ଦେଖିଥିବେ, ପୁରା ଡିଟୋ ସେଇଭଳିଆ ଲାଗୁନି, ଯେମିତି କିଏ ଗୋଟେ ଆଙ୍କି ଦେଇଛି ପାହାଡ଼କୁ, ଏତେ ସୁନ୍ଦର। ଓହୋ, ତ ଆମେ ଛୋଟବେଳର ପାହାଡ଼ ଆଜି ପାଖ ଆଖିରେ ଦେଖୁଛୁ। ତ ଏବେ ଆମେ ମଜା ନେଉଛୁ ପବନର। ଆଉ ଏତେ ସୁନ୍ଦର ପବନ ହେଉଛି, ମାନେ ଏଠି ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ତ ସେଇଥିପାଇଁ ଭାବନ୍ତୁ ବର୍ଷା ଛାଡ଼ିଲା ପରେ ଯେମିତି ପାଗଟା ଲାଗେ ନା, ପୁରା ସେଇଭଳିଆ ଲାଗୁଛି। ତ ଏବେ ପୁରା ଦେଖନ୍ତୁ, ପୁରା ଆକାଶ ପୁରା ନିର୍ମଳ ଅଛି, ଆଉ ତା ସାଙ୍ଗରେ ପାଗଟା ପୁରା ବଢ଼ିଆ ଦେଇଛି। ଆମେ ରାସ୍ତା ପୁରା ଫାଙ୍କା, ଆମେ ଯାଉଛୁ। ଆମେ ତ ରାସ୍ତା ଜାଣିନୁ, ତ ସେଥିପାଇଁ ଆମେ ଗୁଗଲ୍ ମ୍ୟାପ୍ ମାରି ମାରି ଯାଉଛୁ। ଆଉ ଗୁଗଲ୍ ମ୍ୟାପ୍ ଆମକୁ ଯୁଆଡ଼େ ଯୁଆଡ଼େ ନେଉଛି, ଆମେ ସେଇଠି ସେଇଠି ଚାଲିଛୁ। ଆମ ରାସ୍ତା ଯେ କମ୍ପ୍ଲିଟ୍ ଦେଖେଇନି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଯେଉଁ welcome to ଦେଓମାଳି ଲେଖା ହେଇନି, ଏ ରାସ୍ତାଟାକୁ ମୁଁ ଦେଖିକି ଗଲୁ। କିନ୍ତୁ ଅସୁବିଧାଟା ଏଇଆ ହେଲା କି ଆମକୁ ଏଇଠି ଜଣାପଡ଼ିଲାନି କି ଏଇପଟେ ଯିବୁ ବୋଲି। ତ ଆମେ ସେଥିପାଇଁ ପୁଣି ଆଗକୁ ଚାଲିଲୁ। କିଛି ବାଟ ଗଲା ପରେ ଯାଇକି ଆମକୁ ଜଣାପଡ଼ିଲା କି ଆମେ ଭୁଲରେ ଆମେ ସେଟା ଛାଡ଼ିକି ଆମେ ବହୁତ ବାଟ ଆଗକୁ ପଳେଇ ଆଇଲୁ। ଆଗକୁ ତ ନୁହଁ, ସେ ତଳକୁ ଯାଉଛି କି ଆଗକୁ ଉପରକୁ ଯାଉଛି କିଛି ଜଣା ହିଁ ପଡ଼ୁନି। କାରଣ ଆମକୁ ଲାଗୁଛି ଆମେ ତଳକୁ ଯାଉଛୁ, ପୁଣି କେତେବେଳେ ଜଣାପଡ଼ୁଛି ଉପରକୁ ଆସୁଛୁ। ତ କ'ଣ ହେଲା ଏଇଆ ଘଟଣା କି ନେନୁ କ'ଣ କରିଛି ନା, ଆମେ ଯେଉଁ ଗୁଗଲ୍ ମ୍ୟାପ୍ଟା ଅନ୍ କରିଥିଲୁ, ସେ ଗୁଗଲ୍ ମ୍ୟାପ୍ଟାକୁ ସେ ଷ୍ଟପ୍ କରିଦେଇଛି। ତ ଗୁଗଲ୍ ମ୍ୟାପ୍ ଯେଉଁ ଷ୍ଟପ୍ କରିକି ପୁଣି ଆଉଥରେ ସେ ଷ୍ଟାର୍ଟ କରିଦେଇଛି, ଯାହାଫଳରେ କି ଆମକୁ ସେ ଲୋକେ ମାନେ ଗାଡ଼ି ଟର୍ଣ୍ଣଟା ଆମକୁ ଓଲଟା ଆଡ଼େ ଦେଖେଇଦେଲା। ତ ଆମେ ସେଥିପାଇଁ ତାକୁ ମାନେ ଯେଉଁ ଲୋକେସନ୍ରେ ଆମେ ସେଠି ଦେଖିଲେ ଗେଟ୍ଟା, ସେଠି ଭିତରେ କ'ଣ ପଶିବୁ, ଆମେ ପୁଣି ସେ ଜାଗାରୁ ଆମେ ଆହୁରି ଆଗକୁ 8 କିଲୋମିଟର ପଳେଇ ଆସିଲୁଣି। ମାନେ ଯେଉଁ ବାଟେ କି ରାସ୍ତା କୁଆଡ଼େ ଯିବୁ ଆମେ ବି ଜାଣିନୁ, କିନ୍ତୁ ଆମେ 8 କିଲୋମିଟର ପଳେଇ ଆସିଲୁଣି। ଆମେ ଭାବୁଛୁ କି ଆହୁରି କେତେ ବାଟ ଆଗକୁ ଦେଖାଉଛି, ଆମେ ଯିବୁ। ଆଉ ତ ପୁଣି ଆଉଥରେ କିଛି ମାନେ 8 କିଲୋମିଟର ଗଲା ପରେ ଯାଇକି ଆମେ ମାନେ ଦେଖିଲୁ କି ଏଇଟା ଗଲତ ରାସ୍ତାରେ ଆମେ ପଳେଇ ଆସିଛୁ ଆଉ ପଛରେ ଛାଡ଼ି ଦେଇକି ଆସିଛୁ ଦେଓମାଳିକୁ। ତ ଭାବିଲେ କେମିତି ଲାଗୁଥିବ, ଏ ରାସ୍ତାରେ ଆମେ ଉପରକୁ ଉଠି ଉଠି ଯାଉଛୁ, ପାହାଡ଼ ତଳକୁ ହେଉଛି, ଆମେ ଉପରକୁ ଯାଉଛୁ। ତ ସେଇଥିରେ ପୁଣି ପଛକୁ ଭୁଲ ରାସ୍ତାରେ ପଶିଗଲୁ, ପୁଣି ପଛକୁ ଆସିବୁ। ତ ଏମିତି ଆଉ ଏଇ ଘାଟି ରାସ୍ତାରେ ଯାଉଛୁ, ପୁଣି ରିଟର୍ଣ୍ଣ। ଏଇ ହେଉଛି ଆମର ଆଜି ଇନସିଡେଣ୍ଟ ହେଲା ନେନୁ ପାଇଁ। ନେନୁ ଆମର ଗୁଗଲ୍ ମ୍ୟାପ୍ଟିକୁ ବନ୍ଦ କରିଦେଲା ଆଉ ନିଜେ ନିଜେ ତାର ଅନ୍ କରିକି ଥୋଇ ଦେଇଛି। ତ ଏହା ହେଲା ଫଳ, ଆଉ କ'ଣ କରିବା? ହଉ, ଆସନ୍ତୁ ପୁଣି ରିଟର୍ଣ୍ଣ କରିବା ପଛକୁ ଆଉ। ଫାଇନାଲି ପୁଣି 8 କିଲୋମିଟର ପଛକୁ ଆସିଲା ପରେ ଆମେ ଆସିକି ପହଞ୍ଚିଲୁ ଯେଉଁଠି ଆମର welcome ଲେଖା ହେଇଥିଲା, ଯେଉଁ ବାଟେ ଆମେ ଦେଖିକି ଯାଇଥିଲୁ, କିନ୍ତୁ ଭୁଲରେ ପଳେଇଲୁ ରୋଡ଼ ସେପଟକୁ। ଏଠି ଲେଖା ହେଇଛି ଦେଖନ୍ତୁ, welcome to ଦେଓମାଳି, ଦେଓମାଳିକୁ ସ୍ୱାଗତମ। ଏଇଠି ଏଣ୍ଟ୍ରି ପଏଣ୍ଟଟା, ଏଇଠୁ ପୁଣି ଉପରକୁ ରାସ୍ତା ଅଛି। ତ ଆମେ ବେକାରରେ ପଛକୁ 8 କିଲୋମିଟର ପଳେଇଲୁ ନେନୁର ଭୁଲ ପାଇଁ। ଠିକ୍ ଅଛି, ଗଲୁ ଆଉ ପୁଣି ଆଉଥରେ ରିଟର୍ଣ୍ଣ କଲୁ। ତ ଆମର ଟିକେ ଟାଇମ୍ ହେଲା, କାରଣ ସଞ୍ଜ ଟାଇମ୍ ହେଇଗଲାଣି ନା, ତ ତାପରେ ବର୍ଷା ବି ହେଇକି ଛାଡ଼ିଛି। ଆମର ଗୋଟିଏ ଜିନିଷ ମାନେ ଥିଲା ମାଇଣ୍ଡରେ କି ଆମେ କେମିତି ମାନେ ସନ୍ଧ୍ୟା ହେବା ପୂର୍ବରୁ ଯାଇକି ଦେଓମାଳି ହିଲ୍ ଉପରେ ପହଞ୍ଚିଯିବୁ, କାରଣ ଫଟୋ ଫଟୋ ବି ଟିକେ ଉଠାଇବାର ଅଛି। ସଞ୍ଜ ହେଇଗଲା ପରେ ଆଉ ମାନେ ଫଟୋ ବି ଭଲ ଆସିବନି। ଆଉ ତ ସେଥିପାଇଁ ଆମେ ବହୁତ ମାନେ ଚେଷ୍ଟା କରୁଥିଲୁ, କିନ୍ତୁ ଦେଖନ୍ତୁ ପୁଣି ଭୁଲ ହେଇଗଲା। କ'ଣ ନା ଆମକୁ 8 କିଲୋମିଟର ପଛକୁ ଯିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଦେଓମାଳି, ଏଇପଟେ ରାସ୍ତା। ତ ରାସ୍ତା ଏମିତି, ଆମେ ଅଛୁ ମାନେ ପାହାଡ଼ର ଉପରେ, ପାହାଡ଼ ସବୁ ଅଛି ତଳେ। ଆଉ ବହୁତ ଡର ବି ଲାଗୁଛି ରାସ୍ତାରେ ଯିବା ପାଇଁ। ଆମେ ଗାଡ଼ି ଭିତରେ ଖାଲି ଚିଲେଇ ଚିଲେଇ ଯାଉଛୁ, ତ ଏତେ ଜୋରେ ଚିଲଉଛୁ, ଖାଲି ଡର ଲାଗୁଛି, କାରଣ ଆମେ ଏତେ ଉପରକୁ କେବେ ବି ଉଠିନୁ ଆଉ ଫାର୍ଷ୍ଟ ଟାଇମ୍ ଆଜି ଆମେ ଏତେ ଉପରକୁ ଚଢ଼ିକି ଯାଉଛୁ। ପାହାଡ଼ଟା କି ସୁନ୍ଦର ପାଖରୁ ଲାଗୁଛି କହିଲେ। ଆମେ ଏତେ ଉପରକୁ ଆସିସାରିଲୁଣୁ, ତଥାପି ଦେଓମାଳିର ବୋର୍ଡ଼ଟା ସରିନି, ମାନେ ଆହୁରି ଉପରକୁ ଦେଓମାଳି ଅଛି ବୋଲି ସେ ଆମକୁ ଲୋକେସନ୍ ଦେଖାଉଛି। ତ ଏଠି ଷ୍ଟପ୍ କରାହେଇଛି ଭେହିକିଲ୍ ପାଇଁ, ତା'ର ପାର୍କିଂ ପାଇଁ କଟା ହେବ ପେମେଣ୍ଟ। ଆଉ ତାପରେ ପୁଣି ଆଗକୁ ଯିବୁ, ଦେଖିବା ଗାଡ଼ି ଆମକୁ କେତେ ବାଟ ନେଉଛି ଆଉ କେତେ ଉପରକୁ ଆମେ ପହଞ୍ଚି ପାରୁଛୁ। ଆମେ ଯେତେ ଉପରକୁ ଯାଉଛୁ ନା, ଏ ପରିବେଶଟା ସେତେ ସୁନ୍ଦର ଲାଗୁଛି। ଆଉ ମାନେ ଏତେ ସୁନ୍ଦର ପବନ ବାଜୁଛି ଦେହରେ, ମାନେ ଲାଗୁଛି ମାନେ ଯେଉଁ କହନ୍ତିନି ସୁକୁନ କା ଇଏ, ତ ସେଇ ସୁକୁନ ଜିନିଷଟା ଏଠି ମିଳୁଛି। ଆଉ କିଛି ଦରକାର ନାହିଁ ୟାର, ଏ ଜୀବନରେ କିଛି ବି ନାହିଁ। ଖାଲି ମାନେ ସମସ୍ତଙ୍କୁ ଏମିତି ଭଲ ପାଉଥାଅ, ହସ ଖୁସିରେ ଜୀବନଟି କେମିତି ବିତିଯାଉ କିଛି ଜଣା ନାହିଁ। ରାଗ ରୁଷା କିଛି ନାହିଁ। ଆଜିକା ଜୀବନ କାଲିକି ନାହିଁ। ପାଣି ଫୋଟକା ସାଙ୍ଗରେ ବି ଆମ ଜୀବନ ସମାନ ନୁହଁ, କାରଣ ସିଏ ବି କିଛି କ୍ଷଣ ପାଇଁ ରହିବ, କିନ୍ତୁ ଆମ ଜୀବନ ଏତିକି କ୍ଷଣ ପାଇଁ ବି ରହିବାଟା ମାନେ କାହା କେତେବେଳେ ରହିବ କେତେବେଳେ ନାହିଁ ସେଟା ବି ଠିକ୍ ନାହିଁ। ତ ହସ ଖୁସିରେ ମଜା କରନ୍ତୁ ଆଉ ଏମିତି କିଛି ଜାଗା ବୁଲି ଯାଆନ୍ତୁ, ମନକୁ ନିଜ ମନକୁ ଖୁସି କରନ୍ତୁ, ଆଉ କିଛି ଦରକାର ନାହିଁ। ଦୁନିଆ ଲୋକ ମାନେ କ'ଣ ଅଛି, ସେମାନେ ଆଜି ଅଛନ୍ତି କାଲିକି ନଥିବେ। ତମ କଥା ୟାର ତମ ଦେଖ, ଆଉ କାହା କଥା ଦେଖିବା ଦରକାର ନାହିଁ। ଆଉ ଏ ଜାଗା ଏତେ ସୁନ୍ଦର ଲାଗୁଛି ସତରେ, ଆପଣ ଆସିବେ ଏଠି ବସିବେ, ମାନେ କେତେବେଳେ ଆପଣଙ୍କର ସମୟ ପଳେଇବ, ମାନେ ଆପଣ ମନ ପୁରା ଖୁସି ହେଇଯିବ ରାସ୍ତା ଦେଖିକି। ଆଉ ଏ ପ୍ଲେସ୍କୁ ନା ଆପଣ ମର୍ଣ୍ଣିଂ ଟାଇମ୍ରେ ଆସିବେ, ଆହୁରି ସୁନ୍ଦର ଲାଗିବ। ଆଉ ଶୀତ ଦିନେ ଆସିବେ, ତାର ମାନେ ସିଏ ଗୋଟେ ଅଲଗା ପ୍ରକାର ଫିଲ୍ ଆପଣଙ୍କୁ ଲାଗିବ। ଆଉ ଏଇଠି ପୁରା ହାଏଷ୍ଟ ପାଖରେ ଆମେ ଆସିକି ଉପରେ ଅଛୁ। ଆଉ ଦେଖନ୍ତୁ, ପାହାଡ଼ ଆମ ତଳକୁ ଲାଗୁଛି, ଆମେ ତା ଉପରେ ଲାଗୁଛୁ, ସେଇଭଳିଆ ଫିଲ୍ ହେଉଛି, ଯେମିତି ଆକାଶ ସାଙ୍ଗରେ ପାହାଡ଼ର ମିଶ୍ରଣ ହେଇଯାଇଛି। ଯେମିତି ଆମେ ଛୋଟବେଳେ ଛବି ଆଙ୍କୁଥିଲେ ଡ୍ରଇଂ ଖାତାରେ, ପୁରା ସେମିତି ଯେମିତି ଲାଗୁଛି ଆମେ ପେନସିଲ୍ ଧରି ଆଙ୍କିଛେ। କେମିତି ଆପଣଙ୍କୁ ଲାଗୁଛି ମୋତେ ନିଶ୍ଚିନ୍ତ ମାନେ କମେଣ୍ଟ କରିକି ଜଣାଇବେ।
ଏଠିକି ଆପଣ ଯେତେବେଳେ ଆସିବେ, ଆପଣ ନିଜେ ପାଣି ବୋତଲ ଆଉ ତା ସାଙ୍ଗରେ ଆପଣଙ୍କର ଯାହା ଖାଇବା ସାମଗ୍ରୀ ସବୁ ଧରିକି ଆସିବେ, କାରଣ ଏଠି ଆପଣଙ୍କୁ ଗୋଟେ ବି ଦୋକାନ ଦେଖିବାକୁ ମିଳିବନି। ଆଉ ଏଠି ଏଇଟା ମୁଁ ଯେଉଁଠି ବୁଲୁଛି ନା, ଏଠି କଫି ସପ୍, ଏଇଟା ତଳେ ଲେଖା ହେଇଛି କଫି ସପ୍, କିନ୍ତୁ ଏଠି କଫି ସପ୍ ହିଁ ବନ୍ଦ ଅଛି। ଖାଲି ଏନ୍ଜୟ କରନ୍ତୁ ଆଉ ଏଠୁ ଯାହା ଖାଇବା ଦରକାର ସେଇଟା ଏଇ ପେଟ ପୁରେଇ ଦିଅନ୍ତୁ ଏଇ ମାନେ ନେଚରକୁ ଦେଖିକି। ଆଉ ଯିଏ ଖାଇବା ଦରକାର ଭାବୁଛନ୍ତି, ତାହେଲେ ତଳୁ ଖାଇବା ଧରିକି ଆସିବେ, ଯେତେବେଳେ ଆପଣ ଗେଟ୍ ଭିତରେ ଏଣ୍ଟ୍ରି କରିବେ ଦେଓମାଳି ଭିତରେ। ତ ଏବେ ଆମର ଫଟୋ ସୁଟ୍ ଚାଲିଲା। ଟିକେ ଫଟୋ ସୁଟ୍ କରିବୁ, ଟିକେ ରିଲ୍ସ ବନେଇବୁ ଆଉ ଟିକେ ଏନ୍ଜୟ କରିବି ଏ ନେଚରକୁ। ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇ ଜାଗାଟା କେମିତି ଆପଣଙ୍କୁ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଆପଣ ଆସିନାହାନ୍ତି କେବେ, ତାହେଲେ ନିଶ୍ଚିନ୍ତ ଲାଇଫ୍ରେ ଥରେ ହେଲେ ବି ଆସିକି, ଆମ ଏଇ ଓଡ଼ିଶା ଭିତରେ ଅଛି ୟାର, କେବେ ଆସନ୍ତୁ, ବୁଲିଦେଇକି ଯିବେ। ବହୁତ ଭଲ ଲାଗିବ, ଅଲଗା ପ୍ରକାର ଫିଲ୍ ଲାଗିବ। ସେଇଟା ଆପଣ କହି ବି ପାରିବେନି କେତେ ସୁନ୍ଦର ଲାଗିବ। ରହିଲି, ଆପଣମାନେ ଏନ୍ଜୟ କରନ୍ତୁ ନେଚରକୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖୁ ଦେଖୁ କେତେବେଳେ ଯେ ଆମ ସମୟ ପଳେଇଲା, ସେଇଟା ବି ଆମେ ଜାଣିପାରିଲୁନୁ। ଆଉ ସଞ୍ଜ ନଈ ଆସିଲାଣି ଆଉ ଆମକୁ ଘରକୁ ମଧ୍ୟ ଯିବାକୁ ଅଛି। ତ ସେଥିପାଇଁ ଏ ଜାଗା ଆଉ ଏ ପରିବେଶ ଆଉ ଏ ସୁନ୍ଦର ତୃପ୍ତିକୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି, କାରଣ ସମୟ ହାତରେ ତ ଆମେ ସମସ୍ତେ ବନ୍ଧା ନା। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ସବୁବେଳେ ଥାଉ।